ଓଡ଼ିଶା ରାଜନୀତିର ଦିଲ୍ଲୀ ରାଜନୀତିକୁ ନେଇ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ରାଜ୍ୟ ବିଜେପିରେ କୌଣସି ପ୍ରତିଦ୍ୱନ୍ଦ୍ୱିତା ନାହିଁ। ରାଜ୍ୟ ବିଜେପି 2024କୁ ନଜରରେ ରଖି ପ୍ରସ୍ତୁତି କରୁଛି। ମୋଦିଙ୍କୁ ଅପରାଜିତା ଭେଟିବା, ନଡ୍ଡାଙ୍କୁ ସମୀର ମହାନ୍ତି ଭେଟିବାରେ କୌଣସି ଅସୁବିଧା ନାହିଁ। ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପାଇଁ ଅଧିକ ଫୋକସ୍ ଦେବା କଥା ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଏକ ନୂଆ ଯୋଜନା ନେଇକି ମିଶନ 2024କୁ ଆଗକୁ ଯିବା ଆରମ୍ଭ କରିଛି ଏବଂ ସେ କାମର ଅୟମାରମ୍ଭ ସେଇଦିନ ହେଇଛି। ଆମେ ଏକ ସାମୂହିକ ନେତୃତ୍ୱକୁ ନେଇକି ଏଠି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତିନି ଜଣ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ତାଙ୍କ ସହିତ ବି ଚର୍ଚ୍ଚା ଆଲୋଚନା ହେଇଛି। ରାଜ୍ୟର ସଭାପତିଙ୍କର ବି ତାଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଇଛି। କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା ନାହିଁ। ରାଷ୍ଟ୍ରୀୟ ନେତୃତ୍ୱ ସେ ବାବଦରେ ପୁରା ସ୍ପଷ୍ଟ ଅଛନ୍ତି। ତେଣୁକରି ମୋଦିଙ୍କୁ ଅପରାଜିତା ଷଡ଼ଙ୍ଗୀ ଭେଟିବାର କିଛି ଅସୁବିଧା ନାହିଁ। ଦଳର ଏମ୍ପି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ସେଥିରେ କିଛି ଅସୁବିଧା ନାହିଁ। କି ସମୀର ମହାନ୍ତି ରାଜ୍ୟର ସଭାପତି ହିସାବରେ ସିଏ ଭେଟିବେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଏଥିରେ କୌଣସି ଦ୍ୱନ୍ଦ୍ୱର ଅବକାଶ ନାହିଁ କି ଦ୍ୱନ୍ଦ୍ୱ ଆମେ ସୃଷ୍ଟି କରିବାର ଆବଶ୍ୟକତା ବି ନାହିଁ।